क्रिश्चियन हो गए। आपको ना ये कैमरा और मोबाइल लेके एक बार वहाँ ज़रूर जाना चाहिए जहाँ धर्म परिवर्तन हो रहा है। क्रिश्चियन लोग तेज़ी से धर्मांतरण करा रहे हैं, वो बाइबल पकड़ा रहे हैं। समस्या जानते हैं क्या है? हमारे यहाँ जब कोई गांव धर्म परिवर्तन करके और हिंदू क्रिश्चियन बन जाता है, तब कोई नहीं बोलता कि भाई, तुमने धर्म परिवर्तन।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ମୁଁ ଗୋପାଳ। ପ୍ରିୟ ଲୋକମାନେ, ସେ ଭିଡ଼ିଓ ଦେଖୁଛନ୍ତି, ଅନୁରଧ ବାବା ବହୁତ ଚିତ୍କାର କରୁଛନ୍ତି, ବହୁତ ଚମତ୍କୃତ, ବହୁତ ଛାନିଆ ହେଇଯାଉଛି। ଆଉ ସେ ବ୍ୟକ୍ତି ଏମିତି ଛାନିଆ ହେଉଛି ଆଉ ବହୁତ ଛାନିଆ ହେଇଯାଉଛି, କାହିଁକିନା ଅନେକ ହିନ୍ଦୁ ବ୍ୟକ୍ତିମାନେ ଆଉ ଖ୍ରୀଷ୍ଟ ନିକଟକୁ ଫେରି ଯାଉଛନ୍ତି। କିନ୍ତୁ ଅନେକ ଭଣ୍ଡ ଶିଷ୍ୟ, ସେହି ଆଉ ଅନୁରଧ ବାବାର ଭଣ୍ଡ ଶିଷ୍ୟ ସେମାନେ ଶୁଣୁଥିଲେ, ତାହାଙ୍କ କଥା ମାନୁଥିଲେ, କିନ୍ତୁ ସେମାନେ ହିଁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଛନ୍ତି। ଈଶ୍ୱର କହନ୍ତି, ଯେଉଁମାନେ ମୋତେ ତାଡ଼ନ କରନ୍ତି, ସେମାନେ ମୋ ପାଦ ତଳେ ମୋ ନିକଟକୁ ନିଶ୍ଚିତ ଆସିବେ। ଆଉ ସଦାପ୍ରଭୁ ଏ ପ୍ରକାର କହନ୍ତି। ସେଥିପାଇଁ ସେ ପ୍ରତ୍ୟେକ ଲୋକମାନେ ଆଉ ଯେତେବେଳେ ସେ ମିଡ଼ିଆ ନିକଟକୁ ସେ କହୁଛି, ତୁମେ ଟିକେ ଆମ ଗାଁକୁ ଟିକେ କ୍ୟାମେରା କର, ଅନେକ ହିନ୍ଦୁ ଲୋକମାନେ ଖ୍ରୀଷ୍ଟ ନିକଟକୁ ଯାଉଛନ୍ତି, ବିଶ୍ୱାସ କରୁଛନ୍ତି। ପ୍ରିୟ ଲୋକମାନେ, ଆଉ ଯେହେତୁ ଆଉ ଏ ପ୍ରକାର କାହିଁକି ହେଉଛି? ତାହାଙ୍କର କଥା ତ ଅନେକ ଲୋକ ଶୁଣୁଥିଲେ, ଆଉ ସେ ବାବାର କଥା ତ ବହୁତ ଲୋକ ଶୁଣୁଥିଲେ, ତାହାଙ୍କର ଗାଁ ତ ବହୁତ ଲୋକ ମାନୁଥିଲେ, କାହିଁକି ସେ ନିଜର ଲୋକ ହେଇ ମଧ୍ୟ ଆଉ ତାହାଙ୍କୁ ଛାଡ଼ିକି ଆଉ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଛନ୍ତି? ପ୍ରଶ୍ନ ଆସିଥାଏ ପ୍ରିୟ ଲୋକମାନେ। ଆଉ ସେ ପ୍ରକାରେ ଯୀଶୁ ଖ୍ରୀଷ୍ଟ ନିକଟକୁ ସତ୍ୟ ଅଟନ୍ତି, ଆଉ କିଏ ସତ୍ୟ ପରମେଶ୍ୱର ସତ୍ୟ ଆଉ କିଏ ଅଟନ୍ତି, ତାହାଙ୍କୁ ଲୋକମାନେ ବିଶ୍ୱାସ କରନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଜାଣି ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି, ସେ ବ୍ୟକ୍ତିମାନେ କେବେ ବି ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ। ସେମାନେ ପ୍ରତ୍ୟେକ ଲୋକ ନରକ କୁଣ୍ଡ ପଡ଼ିଯିବେ। ଯେହେତୁ ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତି ଏ ପ୍ରକାର ଛାନିଆ ହେଉଛି, ସେ ବାବା ଦେଖିକି ବହୁତ ସେ ଛାନିଆ ହେଇଯାଉଛି। ସେଥିପାଇଁ ଆପଣ ଜୀବନକୁ ମଧ୍ୟ ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଛାନିଆ ହେଉଥିବେ, ଆଉ ଯେଉଁମାନେ ଏ ପ୍ରକାର ଚମତ୍କାର ହୋଇଥିବେ। ଯେହେତୁ ଆଉ ଏମିତି ତାର ଗାଁ ଲୋକ ଆଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କଲେ। ସଦାପ୍ରଭୁ ଯେତେବେଳେ ମନୋନୀତ କରୁଛନ୍ତି, ପ୍ରତ୍ୟେକ ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ ନିଶ୍ଚିତ କରିବେ। କାହିଁକି ଆଉ ସଦାପ୍ରଭୁ ହେଉଛନ୍ତି ଆଉ ସେହି ପ୍ରକୃତ ସେ ଦ୍ରାକ୍ଷାଲତା ଅଟନ୍ତି, ପ୍ରକୃତ ସେ ତ୍ରାଣକର୍ତ୍ତା ଅଟନ୍ତି, ପ୍ରକୃତ ସେ ଏକମାତ୍ର ପରମେଶ୍ୱର ଅଟନ୍ତି। ସେଥିପାଇଁ ସଦାପ୍ରଭୁଙ୍କ ହାତରେ ସବୁକିଛି ଅଛି। ସଦାପ୍ରଭୁ କେମିତି କରନ୍ତି, ଆମେ ସେମିତି ହେବା। ପ୍ରିୟ ଲୋକମାନେ, ଆଉ ନିଶ୍ଚିତ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ବହୁତ ଇନଫର୍ମେସନ୍ ହେବ। ଆଉ ଯେହେତୁ ସେ ବ୍ୟକ୍ତି ଏ ପ୍ରକାର ଛାନିଆ ହେଇଯାଉଛି, ଆଉ ପ୍ରିୟ ଲୋକମାନେ, ସେ ବ୍ୟକ୍ତି ଛାନିଆ ହିଁ ହେବ। ସେ ବିହାର ଗ୍ରାମରେ ଆଉ ପ୍ରତ୍ୟେକ ଲୋକମାନେ ଯୀଶୁଙ୍କ ନିକଟକୁ ବିଶ୍ୱାସ ସହିତ ଲାଗି ରହୁଛନ୍ତି, ବିଶ୍ୱାସ କରୁଛନ୍ତି ଆଉ ଖ୍ରୀଷ୍ଟ ନିକଟକୁ ଯାଉଅଛନ୍ତି। ଅନେକ ହିନ୍ଦୁ ଲୋକମାନେ, ହିନ୍ଦୁ ବାବାମାନେ ବହୁତ ଚମତ୍କାର ହେଉଛନ୍ତି, ଆଉ ତାହାଙ୍କ ନିକଟକୁ କେହି ବି ଶିକ୍ଷା କରିବାକୁ ଯାଉନାହାନ୍ତି, ଆଉ ଶୁଣିବା ପାଇଁ ମଧ୍ୟ ଯାଉନାହାନ୍ତି, ଆଉ କେହି ତାହାଙ୍କ ନିକଟକୁ ଆଉ ଯାଉନାହାନ୍ତି। ପ୍ରିୟ ଲୋକମାନେ, ଖ୍ରୀଷ୍ଟ ନିକଟକୁ ଯାଉଛନ୍ତି। ଯେହେତୁ ସେ ଭଣ୍ଡ ଶିକ୍ଷକ ଶୁଣିଲେ ଆଉ ସେ ପ୍ରତ୍ୟେକ ତାହାଙ୍କର ଶିକ୍ଷା ଗ୍ରହଣ କଲେ, କିନ୍ତୁ କିଛିଟା କାମ ନ ଦେବା ଯେହେତୁ ଆଉ ସଦାପ୍ରଭୁ ନିକଟକୁ ଯାଉଛନ୍ତି। ସଦାପ୍ରଭୁ କହନ୍ତି, ଏ ମନୁଷ୍ୟ ଯାହା ବି ନିଜର ସୁଖ ଚେଷ୍ଟା କରୁ, ଯାହା ବି ନିଜର ଅନେକ ପ୍ରକାରେ ଶିକ୍ଷା ପ୍ରଚାର କରୁ, କିନ୍ତୁ ନିଜର ଯେଉଁ ପ୍ରଚାର ଆଉ ଲୋପ ହେଇଯିବ। ଯେଉଁ ଈଶ୍ୱରଙ୍କର ଯେଉଁ ପ୍ରଚାର, ଈଶ୍ୱରଙ୍କର ବାକ୍ୟ, ସେ ବାକ୍ୟ ମଜବୁତ ଅଟେ। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ଅନେକ ଲୋକମାନେ ଆଉ ଏହା ଜାଣିକି ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି। ଈଶ୍ୱରଙ୍କ ନିକଟରୁ ଆଶିଷ ମିଳେ, ଈଶ୍ୱରଙ୍କ ନିକଟକୁ ପରିତ୍ରାଣ ମିଳେ, ଈଶ୍ୱରଙ୍କ ନିକଟକୁ ନମ୍ରତା ଜୀବନ ମିଳେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ମଧ୍ୟ ନମ୍ରତା କରିବା ପାଇଁ ହେଲେ ପ୍ରଭୁଙ୍କ ସହିତ ବିଶ୍ୱାସ କରିବାକୁ ପଡ଼ିବ। ତାହେଲେ ଆପଣ ଜୀବନ ନମ୍ରତା ପାଇ ସଦାପ୍ରଭୁ ନିକଟକୁ ବିଶ୍ୱାସ ସହିତ ଲାଗି ରହେ, ଯେହେତୁ ସେ ହିଁ ଆଉ ପଥ, ସତ୍ୟ, ଜୀବନ। ଚାଲନ୍ତୁ ଗୋଟେ ମାଥିଉ, ଆପଣ ଯଦି 9 ପର୍ବରୁ ଆଉ 9 ଦେଖିବେ, ମାଥିଉଙ୍କୁ ସଦାପ୍ରଭୁ ଆହ୍ୱାନ କଲେ, ଆଉ ସେ ବିଷୟ ଦେଖିବା। ଯୀଶୁ ସେଠାରେ ଯାଉ ଯାଉ ମାଥିଉ ନାମକ ଜଣେ ବ୍ୟକ୍ତି କର ଆଦାୟ ସ୍ଥାନ ବସିଥିବା ଦେଖି ତାହାଙ୍କୁ କହିଲେ, ମୋର ଅନୁଗମନ କର। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ପ୍ରିୟ ଲୋକମାନେ, ଆଉ ସେ ମାଥିଉ ବ୍ୟକ୍ତିଟିଏ ଆଉ ସଦାପ୍ରଭୁ ନିକଟକୁ ଯେତେବେଳେ ସଦାପ୍ରଭୁ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ସେ ବ୍ୟକ୍ତି ଆଉ ଯେତେ ଚାକିରି ପାଇଥିଲେ ମଧ୍ୟ ଆଉ ସେ ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି। ଆଉ ସେ ବସିକି ଆଉ ସେ ଆଦାୟ କରୁଥିଲେ, କର ଆଦାୟ କରୁଥିଲେ, ସେ ଗୋଟେ ଚାକିରି ପାଇଥିଲେ। ଆଉ କେମିତି ଅନେକ ଲୋକମାନେ ଆଉ ସେ ସ୍ଥାନକୁ ଯାଇକି ଅନେକ ଲେଖାଲେଖି କାମରେ କିମ୍ବା ଯାହା ବି ଅନେକ ଲୋକ ଚାକିରି ପାଆନ୍ତି, ସେ ପ୍ରକାର ଏ ବ୍ୟକ୍ତି ମଧ୍ୟ ଆଉ କର ଆଦାୟ କରୁଥିଲେ, ଲେଖାଲେଖି କରୁଥିଲେ। ସେ ସମୟରେ ଜଣକୁ ପଇସା ନେଉଥିଲେ ଆଉ ସେଠି ପଇସା ରଖିକି ଅନେକ ଭୋଜନ କରିବାକୁ ଲୋକମାନେ ଯାଉଥିଲେ।
ପ୍ରିୟ ଲୋକମାନେ, ସେ ସମୟରେ ଏହି ବ୍ୟକ୍ତିକୁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି। ଆଉ ସେ ବ୍ୟକ୍ତି ଆଉ ଯେତେବେଳେ ସଦାପ୍ରଭୁ କହୁଛନ୍ତି, ମୋର ଅନୁଗମନ କର, ମୋ ନିକଟକୁ ଆସ, ଆଉ ସେ ବ୍ୟକ୍ତି ସଦାପ୍ରଭୁ ନିକଟକୁ ଯାଉଛନ୍ତି। ଆପଣମାନଙ୍କୁ ଚମତ୍କାର ଲାଗିଥାଏ, ସେ ବ୍ୟକ୍ତି କାହିଁକି ଏତେର ଚାକିରି ଛାଡ଼ିକି ସେ ଆଉ ସେମିତି ଚାଲିଗଲେ? ପ୍ରିୟ ଲୋକମାନେ, ଯୀଶୁଙ୍କ ନିକଟକୁ ଚାଲିଗଲେ କାହିଁକି? ସେ ଜାଣିଲେ ଇଏ ହିଁ ପଥ ଓ ସତ୍ୟ ଓ ଜୀବନ। ତାହାଙ୍କଠାରେ ଯଦି ଆମେ ବିଶ୍ୱାସ କରୁ, ଆମ ଜୀବନ ଧନ୍ୟ ହେବ, ଆମ ଜୀବନ ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବ। ଇଏ ହିଁ ପଥ ଓ ସତ୍ୟ, ଇଏ ହିଁ ସେଇ ଆଉ ସତ୍ୟ ପରମେଶ୍ୱର। ସେଥିପାଇଁ ସେ ବ୍ୟକ୍ତି ମଧ୍ୟ ବିଶ୍ୱାସ କଲେ। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ତାହାଙ୍କ ଗାଁ ମଧ୍ୟ ପ୍ରତ୍ୟେକ ଲୋକମାନେ, ହିନ୍ଦୁ ଲୋକମାନେ ଆଉ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ ସହିତ ଆଗକୁ ବଢ଼ୁଛନ୍ତି। ଏହା ଅନେକ ଶତ୍ରୁ ଶୈତାନ ଅନେକ ଏ ପ୍ରକାର ଅନୁରଧ ବାବା ଦେଖିକି ଆଉ ବହୁତ ସେ ବିଚଳିତ ହେଉଛି, ଆଉ ବହୁତ ସେ ଡରି ମଧ୍ୟ ଯାଉଛି, କାହିଁକି ଏ ପ୍ରକାର ବିଶ୍ୱାସ କରୁଛନ୍ତି। କିନ୍ତୁ ଅନେକ ଆଉ ଶତ୍ରୁ ଶୈତାନ, ସେଥିପାଇଁ ଈଶ୍ୱର କହନ୍ତି, ତୁମେ ସଚେତନ ହୋଇ ଜାଗୃତ ରହ, ଆଉ ତୁମମାନଙ୍କୁ ବିପକ୍ଷ ଶୈତାନ କେବେ ଆପଣଙ୍କୁ ଗର୍ଜନ କରିବ ଆପଣମାନେ ଜାଣିନାହାନ୍ତି। ସେଥିପାଇଁ ଆପଣମାନେ ସଚେତନ ରହିବାକୁ ପଡ଼ିବ। ଆଉ ସେ ପ୍ରକାର ସେ ବ୍ୟକ୍ତି ମଧ୍ୟ ଆଉ ବିଚଳିତ ହେଉଛି, ଆମର ଶିକ୍ଷ କେହି ଶୁଣୁନାହାନ୍ତି ବୋଲିକି ଆଉ ସେ ବ୍ୟକ୍ତି ବିଚଳିତ ହେଉଛି। କେତେ ବିଚଳିତ ହେଲେ ବି ତୁମ ଶିକ୍ଷ କେବେ ଶୁଣିବେ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମେ ଯେତେବେଳେ ନିଜର ବିଷୟ କହିବ, ଆଉ ଯେହେତୁ କିଛି ଦିନ ପାଇଁ ଚାଲିବ, କିନ୍ତୁ ତୁମର ନିଜର ବିଷୟ ପୁରା ଲୋପ ହେଇଯିବ। ଯେଉଁ ଈଶ୍ୱରଙ୍କର ଏହି ପୃଥିବୀ ନିର୍ମାଣ କଲେ, ସେ ସଦାପ୍ରଭୁଙ୍କର ବାକ୍ୟ ଯଦି ଆପଣମାନେ କହୁଛନ୍ତି, ନିଶ୍ଚିତ ଆପଣ ଜୀବନକୁ ଆଉ ଅନେକ ଲୋକ ମଧ୍ୟ ବିଶ୍ୱାସ ସହିତ ଆଗକୁ ବଢ଼ିବେ, ଆଉ ସଦାପ୍ରଭୁ ମଧ୍ୟ ଆପଣ ସହିତ ଥିବେ। ଆଉ ସେ ପ୍ରକାର ସେଇ ଆଉ ମାତ୍ୟ ବ୍ୟକ୍ତି ମଧ୍ୟ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଆଉ ଯାଉଛନ୍ତି। ପ୍ରତ୍ୟେକ ସେହି ନିଜର ଚାକିରି ଛାଡ଼ିକି ସଦାପ୍ରଭୁଙ୍କ ସହିତ ଆଉ ଗମନାଗମନ କରୁଛନ୍ତି। ପ୍ରିୟ ଲୋକମାନେ, ସେ ପ୍ରକାର ଆପଣ ଜୀବନକୁ ମଧ୍ୟ ଆଉ ସେ ପ୍ରକାରେ ଆଉ ମାତ୍ୟଙ୍କୁ ପରି ହେବାକୁ ଇଚ୍ଛା କର, ତାହେଲେ ଆପଣ ଜୀବନ ନମ୍ରତା ଲଭିବ, ଆପଣ ଜୀବନ ଆଉ ସ୍ୱର୍ଗ ରାଜ୍ୟ ବାସ କରିବ, ଆପଣ ଜୀବନ ଆଉ ସଦାସର୍ବଦା ଈଶ୍ୱରଙ୍କ ବିଶ୍ୱାସ ସହିତ ରହିବ। ସେଥିପାଇଁ ପ୍ରିୟ ଲୋକମାନେ, ଯେତିକି ଲୋକମାନେ ଅଛନ୍ତି ବିଜାତ କିମ୍ବା ଆଉ ଯେଉଁ ଲୋକମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଆଉ ସେ ବ୍ୟକ୍ତିମାନେ ଆଜି ଈଶ୍ୱରଙ୍କୁ ଜାଣୁଅଛନ୍ତି, ଈଶ୍ୱରଙ୍କୁ ଚିହ୍ନୁଛନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କୁ ବିରୋଧ କରୁଛନ୍ତି, ଈଶ୍ୱରଙ୍କ ନିକଟକୁ ଏ ପ୍ରକାରେ ଆଉ ତାଡ଼ନ କରୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ସେ ଯେହେତୁ ସେ ବ୍ୟକ୍ତି ଆଉ ବହୁତ କାଳ, ବହୁତ ବର୍ଷ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ବହୁତ ସେ ଏ ପ୍ରକାରେ ତାଡ଼ନ କରି କରି ଆସୁଛି, ସେ ଅନୁରଧ ବାବା ଅଟେ। ସେଥିପାଇଁ ଆଉ ସେ ବ୍ୟକ୍ତି ମଧ୍ୟ ଡାଉନ୍ ଡାଉନ୍ ହେବାକୁ ଯାଉଛି, ସେ ଲୋପ ହେଉଛି। ସେଥିପାଇଁ ଆପଣ ଜୀବନକୁ ମଧ୍ୟ ଉଦ୍ଧାର କରିବା ପାଇଁ ହେଲେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଲେ ଆପଣ ଜୀବନ ନିଶ୍ଚିତ ଉଦ୍ଧାର ପାଇବ, ମୁକ୍ତି ପାଇବ, ନମ୍ରତା ଜୀବନ କାଟିପାରିବେ। ସଦାପ୍ରଭୁ ନିକଟକୁ ହିଁ ସେହି ଜୀବନ ଅଟେ, ଆଉ ସଦାପ୍ରଭୁ ନିକଟକୁ ସେହି ଜୀବନ ଅଛି, କାରଣ ସଦାପ୍ରଭୁ ହେଉଛନ୍ତି ସେହି ନମ୍ରତାମୟ, ସେ ଉଦ୍ଧାରକର୍ତ୍ତା ଅଟନ୍ତି। ତାଙ୍କୁ କିଏ ବିଶ୍ୱାସ କରୁଛି, ସେ ବ୍ୟକ୍ତି ଆନନ୍ଦିତ ସହିତ ଆଉ ସଦାପ୍ରଭୁ ନିକଟକୁ ବିଶ୍ୱାସ ସହିତ ସେ ଅଛି। ପ୍ରିୟ ଲୋକମାନେ, ଯଦି ଆପଣ ଏ ପ୍ରକାରେ ଆଉ ଭାବୁଛନ୍ତି ଯୀଶୁଖ୍ରୀଷ୍ଟ କିଛି ନାହିଁ ଆଉ ସଦାପ୍ରଭୁଠାରେ କିଛି ନାହିଁ, ତାହେଲେ ଆପଣ ଜୀବନ ପୁରା ବର୍ବାଦ ହେଉଛି। ଆପଣ ଜୀବନ କେବେ ବି ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିବ ନାହିଁ। ସେଥିପାଇଁ ଆଉ ଆପଣମାନେ ପ୍ରକୃତ ପାପୀ ହେଇଯିବେ। ସେଥିପାଇଁ ପ୍ରିୟ ଲୋକମାନେ, ଏ ପ୍ରକାର ଯଦି ଆପଣ ମନ ଅଛି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ଆପଣ ହୃଦୟକୁ ଆସିବା ପାଇଁ ଇଚ୍ଛା କରନ୍ତୁ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।